ଅବକାରୀ ଥାନାର ଚଢ଼ାଉ, ଦୁଇ ଗିରଫ। ନମସ୍କାର, କେଡି ନ୍ୟୁଜ୍ ଓଡ଼ିଆର ବ୍ରେକିଂ ଖବର। କେନ୍ଦୁଝର ଜିଲ୍ଲା ଅବକାରୀ ଅଧ୍ୟକ୍ଷ ସୀତାକାନ୍ତ ମୁଦୁଲିଙ୍କ ନିର୍ଦ୍ଦେଶରେ ଘଟଗାଁ ଅବକାରୀ ଥାନା ଏସ୍ଆଇ ଜଗନ୍ନାଥ ମିଶ୍ର ସଦଳବଳେ ବିଭିନ୍ନ ଗ୍ରାମରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ 63 ଲିଟର ମହୁଲି ମଦ ଜବତ ହୋଇଥିବା ବେଳେ 1040 କିଲୋଗ୍ରାମ ମହୁଲ ପୁଚ ମଧ୍ୟ ନଷ୍ଟ କରାଯାଇଛି। ଏହି ଘଟଣାରେ ଢେଙ୍କିକୋଟ ପାତ୍ରସାହିର ରାଜାରାମ ଚୌଧୁରୀ ଓ ଭଉଳବେଡ଼ା ଗ୍ରାମର ମାଟିଖୁଣି ସାହିର ଡାଳିମ୍ବ ମୁଣ୍ଡାକୁ ଗିରଫ କରାଯାଇଥିଲା। ଅନ୍ୟ ଦୁଇ ଜଣଙ୍କ ନାମରେ ମଧ୍ୟ କେସ୍ ରୁଜୁ ହୋଇଥିବା ଅବକାରୀ ଥାନା ଏସ୍ଆଇ ଜଗନ୍ନାଥ ମିଶ୍ର ସୂଚନା ଦେଇଛନ୍ତି। ଏଥିସହିତ ମଦରନ୍ଧା ସାମଗ୍ରୀ ମଧ୍ୟ ଜବତ କରାଯାଇ ଅଫିସକୁ ଅଣାଯାଇଛି। ଏହି ଚଢ଼ାଉ ବଳବତ୍ତର ରହିବ ବୋଲି ସୂଚନା ମିଳିଛି। ଅଭିଯୁକ୍ତଙ୍କୁ କେନ୍ଦୁଝର ଏସ୍ଡିଜେଏମ୍ କୋର୍ଟକୁ ଚାଲାଣ କରାଯାଇଛି। Bureau report, KD News Odia.